ଜଗନ୍ନାଥ, ଅଭିପ୍ତା ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏଇ ଦେଖୁଛନ୍ତି, ଏ ରହିଛି ଓସେପାର ଲେଟର। ଲେଟର ନମ୍ବର ରହିଛି 8480, ତାରିଖ ରହିଛି 1/8/2026। ବିଷୟଟି ରହିଛି, ଦେଖିପାରୁଛନ୍ତି, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ 2026। ଆପଣମାନଙ୍କୁ ଓସେପାର ପତ୍ର ରହିଛି 7527, 8/7/2026 ତାରିଖର। ଚିଠି ସହିତ ଗୋଟିଏ ବ୍ୟାନର ସଂଯୁକ୍ତ ହୋଇଛି। ସେହି ବ୍ୟାନରକୁ ପ୍ରସ୍ତୁତ କରାଯିବ ଏବଂ ସେହିଦିନ ଆମର ପ୍ୟାରେଣ୍ଟ ଟିଚର ମିଟିଂ ଦିନ ସେହାକୁ ସ୍ଥାନିତ କରାଯିବ। 4/8/2026ରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ କରିବାରେ ଅସୁବିଧା ଯଦି ହୁଏ, ତେବେ ଉକ୍ତ ବିଦ୍ୟାଳୟଗୁଡ଼ିକରେ 4/8/2026 ପରିବର୍ତ୍ତେ ଚଳିତ ମାସର 14/8/2026 ମଧ୍ୟରେ ଯେକୌଣସି ଗୋଟିଏ ଦିନ ନିଶ୍ଚିତ ଭାବେ ଆୟୋଜନ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା ବିଦ୍ୟାଳୟ ଏହି ବୈଠକରେ କେଉଁ ସବୁ ବିଷୟରେ ଆଲୋଚନା କରାଯିବ। ନୋଟି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ, ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ। ତାରିଖ ରହିଛି 4/8/2026। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏବେ ଦେଖନ୍ତୁ, କାର୍ଯ୍ୟସୂଚୀଟି ରହିଛି: ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ, ବିଦ୍ୟାଳୟ ପରିଚାଳନା କମିଟି ଗଠନ, ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାରକୁ ବୃଦ୍ଧି କରିବା, ନିଶାମୁକ୍ତ ଭାରତ ଅଭିଯାନ, ବିକଶିତ ଭାରତ ପରିଚୟ, ପ୍ରାରମ୍ଭିକ ସ୍ତର ପାଇଁ ଆକଳନର ରୂପରେଖ, ଯାହାକି ରହିଛି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ, ମା ପାଇଁ ଗଛଟିଏ 3.0, କୈଶୋର ଛାତ୍ରଛାତ୍ରୀଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ପକ୍ଷ ପାଳନ 2026, ଘରେ ଘରେ ତ୍ରିରଙ୍ଗା 2026 କାର୍ଯ୍ୟକ୍ରମ, ସୁରଭି 2026, ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା ଓ ଅଭିଭାବକଙ୍କ ଭୂମିକା, ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କ ଭୂମିକା, ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କର ଦାୟିତ୍ୱ, ଅଭିଭାବକମାନଙ୍କଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଶେଷରେ ରହିଛି ଧନ୍ୟବାଦ ଅର୍ପଣ।
ପ୍ରଥମେ ଅଭିଭାବକମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ପ୍ରାରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସହୃଦୟତାର ସହ ସ୍ୱାଗତ କରିବେ। ତାପରେ ରହିଛି ବିଦ୍ୟାଳୟ ପରିଚାଳନା କମିଟି ଗଠନ। ଚଳିତ ବର୍ଷ କେନ୍ଦ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି, ଯାହାର କି ଲେଟର ନମ୍ବର ଥିଲା 7063 ଏବଂ 26/6/2026। ଏହି ନିର୍ଦ୍ଦେଶନାମା ଅନୁସାରେ କମିଟି ଗଠନ ସରିଛି। ତେଣୁ ଏହି ବର୍ତ୍ତମାନ ରାଜ୍ୟରେ ବିଦ୍ୟାଳୟ କମିଟି, ବିଦ୍ୟାଳୟଗୁଡ଼ିକରେ କମିଟି ଗଠନ ପ୍ରକ୍ରିୟା କାର୍ଯ୍ୟସୂଚୀ ଅନୁଯାୟୀ ହୋଇଅଛି। ତେଣୁ ସମସ୍ତ କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି ଯେ ପିଲାମାନଙ୍କୁ ଯେପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ବିଦ୍ୟାଳୟର ଭିତ୍ତିଭୂମି, ସର୍ବୋପରି ସାମଗ୍ରିକ ବିକାଶରେ ସେମାନେ ସହଯୋଗ କରିବାର ଆବଶ୍ୟକତା ରହିଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏକ ଉତ୍ତମ ସମନ୍ୱୟ ସ୍ଥାପନ କରି ଆମର ବିକାଶରେ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିବେ। ତାପରେ ରହିଛି ବିଦ୍ୟାଳୟ ବାହାରେ ଥିବା ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାର ବୃଦ୍ଧି କରିବା। ବିଦ୍ୟାଳୟ ବାହାରେ 6ରୁ 14 ବର୍ଷର ପିଲାମାନଙ୍କୁ ବିଦ୍ୟାଳୟ ଆଣି ସେମାନଙ୍କୁ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। 14ରୁ 18 ବର୍ଷ ପିଲାମାନଙ୍କୁ SIOS ଏବଂ NIOSରେ ନାମ ଲେଖାଇବା ପାଇଁ ମିଳୁଥିବା ସୁବିଧା ସୁଯୋଗ ଏବଂ ପିତାମାତାଙ୍କୁ ଏହା ବୁଝାଇବା। ତାପରେ ସ୍ଥାନାନ୍ତର ହେଉଥିବା ପିତାମାତାଙ୍କ 6ରୁ 14 ବର୍ଷର ପିଲାମାନଙ୍କୁ ବିଦ୍ୟାଳୟମାନଙ୍କରେ ଋତୁକାଳୀନ ଆବାସିକ ଏବଂ ଅଣ ଆବାସିକ ଛାତ୍ରାବାସରେ ନାମ ଲେଖାଇ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ସୁଯୋଗ ସୁବିଧା ବିଷୟରେ ବୁଝାଇବା। ଋତୁକାଳୀନ ଛାତ୍ରାବାସ ବାଲେଶ୍ୱର, କଟକ, ଗଞ୍ଜାମ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ାରେ ଚାଲିଥିବା କଥା ସମସ୍ତଙ୍କୁ କହିବା। ପିଲାମାନେ ବିଦ୍ୟାଳୟରେ ଯିବା ଆସିବାର ସମ୍ମୁଖୀନ ହେଲେ ସେମାନଙ୍କୁ ଯାତାୟାତ ଓ ରକ୍ଷଣ ଅନୁଗାମୀ ସୁବିଧା ବିଷୟରେ ପିତାମାତାଙ୍କୁ ଅବଗତ କରାଇବା। ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025 ଦ୍ୱାରା ଯେଉଁ ଚିହ୍ନଟ ହୋଇଥିବା ପିଲା, ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା। 4 ନମ୍ବର ରହିଛି ନିଶାମୁକ୍ତ ଭାରତ।
ଅଭିଯାନ ବିକଶିତ ଭାରତର ପରିଚୟ। କେନ୍ଦ୍ର ସରକାରଙ୍କର ଗୃହ ବ୍ୟାପାର ଓ ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ଦିଲ୍ଲୀଙ୍କଠାରୁ ପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶନାମା ଅନୁଯାୟୀ ଭାରତକୁ ନିଶାମୁକ୍ତ କରିବା ପାଇଁ 3 ବର୍ଷିଆ କାର୍ଯ୍ୟକ୍ରମ କରିବାକୁ ଯୋଜନା କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି 2029 ସୁଦ୍ଧା ଭାରତକୁ ନିଶାମୁକ୍ତ କରିବା। ତେଣୁ ଏହି ଆଧାରରେ ବିଦ୍ୟାଳୟର 500 ମିଟର ଭିତରେ ନିଶା ମଧ୍ୟରେ ବିଦ୍ୟାଳୟକୁ ନିଶାମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିବେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସୂଚନା, ଶିକ୍ଷା, ଯୋଗାଯୋଗ, ପୋଷ୍ଟର, ସୂଚନା ଫଳକ, ସଚେତନତା କାର୍ଯ୍ୟକ୍ରମ, ସ୍ଲୋଗାନ, ପଥପ୍ରାନ୍ତ ନାଟକ, ବିଦ୍ୟାଳୟରେ ପରାମର୍ଶ କୈନ୍ଦ୍ରିକ ସହାୟତା କାର୍ଯ୍ୟ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣେ ଉତ୍ସର୍ଗୀକୃତ ଶିକ୍ଷକଙ୍କୁ ଦାୟିତ୍ୱ ନ୍ୟସ୍ତ କରିବେ। ଜିଲ୍ଲା ସ୍ତରରେ ବା ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ନୋଡାଲ ଅଧିକାରୀ ରୂପେ କାର୍ଯ୍ୟ କରିବେ। ପତ୍ର ସଂଖ୍ୟା 4580, 13/4/2026ରେ ଜିଲ୍ଲାମାନଙ୍କୁ ପ୍ରେରଣା କରାଯାଇଛି। ଏଠାରେ ଉଲ୍ଲେଖ ଅଛି ଯେ ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବା ହେଉଛି ଆମର ଏକାନ୍ତ କାମ୍ୟ। ବିଦ୍ୟାଳୟ ଗଣଶିକ୍ଷା ତରଫରୁ ଏଥିପାଇଁ ଏକ ବର୍ଷକ ମାସୱାରୀ କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟକୁ ପ୍ରେରଣା କରାଯିବ, ଯାହାକୁ ସମସ୍ତ ବିଦ୍ୟାଳୟରେ ନିଶ୍ଚୟ ଭାବେ ଆୟୋଜନ କରି ନିଶାମୁକ୍ତ ଭାରତ ଗଠନରେ ସହାୟକ ହେବେ। ପ୍ରତିବର୍ଷ ଜୁନ 26 ତାରିଖକୁ International Day Against Drug Abuse and Illicit Trafficking and 31 ମେକୁ world no tobacco day ଭାବେ ପାଳନ କରାଯିବ। ତେଣୁ ପ୍ରକାଶ ଅଛି ଯେ ଚଳିତ ବର୍ଷ ଅଗଷ୍ଟ 18 ତାରିଖରେ ଏଥିପାଇଁ ଶପଥ ପାଠର ଆୟୋଜନ କରାଯିବ। ଏଥି ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା ରହିଛି 20017, ତାରିଖ 30/7/2026, ଯାହାକି ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରେରଣା କରାଯାଇଛି ଏବଂ ବିଦ୍ୟାଳୟଗୁଡ଼ିକ ସମ୍ମିଳିତ ଭାବେ 18/8/2026ରେ ଏହି ଶପଥ ପାଳନ କରିବେ। ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଉଦ୍ୟମ ଏକାନ୍ତ ଆବଶ୍ୟକ। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଯୋଗାଇ ଦିଆଯାଇଛି, ତାହା ରହୁଛି 14446। ତାପରେ 5 ନମ୍ବରରେ ରହିଲା ପ୍ରାରମ୍ଭିକ ସ୍ତର ପାଇଁ ଆକଳନର ରୂପରେଖ, ଯାହାକି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ। ଦେଖନ୍ତୁ, ମୌଳିକ ସ୍ତର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ, ଏଥିପାଇଁ କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ, ଆପଣମାନେ ଜାଣିଛନ୍ତି। ତାପରେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ କରାଯିବ। ବିଭିନ୍ନ କାର୍ଯ୍ୟାବଳୀରେ ଗୁଣାତ୍ମକ ଅଂଶଗ୍ରହଣ ଏବଂ ଉପଲବ୍ଧି ଆଧାରରେ ଆକଳନ କରାଯିବ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର ସାହାଯ୍ୟରେ ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା। ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ ରହିଛି ଶିଶୁ ବାଟିକା ପାଇଁ 5ଟି ବିକାଶର ଦିଗ ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର, ଯାହାକି ଭାଷା ଓ ଗଣିତ ପାଇଁ ରହିଛି। ତାପରେ ଆସିଲା ପ୍ରସ୍ତୁତି ସ୍ତର ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ହେଉଛି ଏପ୍ରିଲରୁ ସେପ୍ଟେମ୍ବର, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆମର ଅକ୍ଟୋବରରୁ ମାର୍ଚ୍ଚ। ଏଠି ଆମର FA1, FA2, ଏଥିସହିତ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, SA1, SA2 ପରୀକ୍ଷା ହେବା କଥା କୁହାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ଆମର ମୋଟ ନମ୍ବର ରହିବ 600 ମାର୍କ। ଗଠନମୂଳକ ଆକଳନ ହେବ, ଆପଣମାନେ ଜାଣିଛନ୍ତି FA1, FA2। ସେହିପରି ଦୁଇଟି ସମାପ୍ତି ସୂଚକ ଆକଳନ SA1, SA2। ପ୍ରତି ବିଷୟ ପାଇଁ FA1ରେ 25 ମାର୍କ ରହିବ, SA1ରେ 50 ମାର୍କ ରହିବ। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ପ୍ରତି ବିଷୟ ପାଇଁ 25 ନମ୍ବର ରହିବ। ତାପରେ ଦେଇଛି ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ଆଧାରରେ ମଧ୍ୟ ଗଣିତ ଏବଂ ଭାଷାର ଦକ୍ଷତା ଅନୁଯାୟୀ ପ୍ରଗତିକୁ ଲିପିବଦ୍ଧ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏଥିପାଇଁ ଆକଳନର ବିଷୟବସ୍ତୁ ରହିଛି ତୃତୀୟ ଶ୍ରେଣୀ ପାଇଁ ଭାଷା, ଗଣିତ, ପରିବେଶ ପାଠ, ଇଂରାଜୀ, କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା। ତାପରେ ରହିଛି ଏଠି ଦେଖନ୍ତୁ ଗଠନମୂଳକ ଆକଳନ 25 ମାର୍କ ଲେଖାଏଁ, ଯେଉଁଠିକି 5 ମାର୍କ ରହିବ ମୌଖିକ, 15 ମାର୍କ ରହିବ ଲିଖିତ ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ ରହିବ 5 ମାର୍କ। ସେହିପରି ସମାପ୍ତି ସୂଚକ ଆକଳନ 50 ନମ୍ବରରୁ ମୌଖିକ ରହିବ 10 ଏବଂ ଲିଖିତ ରହିବ 40। କିନ୍ତୁ ସମାପ୍ତି ସୂଚକ ଆକଳନରେ କଳା ଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଓ ଶାରୀରିକ ସୁସ୍ଥତା ପାଇଁ ଲିଖିତ 20, କାର୍ଯ୍ୟଦକ୍ଷତା 30। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ 25 ନମ୍ବର ପ୍ରତି ବିଷୟ ପାଇଁ। ଭାଷା 1, ଭାଷା 2, ଗଣିତ ଓ ପରିବେଶ ପାଇଁ ଲିଖିତ 10, ପ୍ରକଳ୍ପ 15, ଟୋଟାଲ ରହିଛି 25 ମାର୍କ। ସେହିପରି କଳା ଶିକ୍ଷା 25 ମାର୍କରୁ ଦୃଶ୍ୟ କଳା 10 ମାର୍କ, ସଙ୍ଗୀତ 5, ନୃତ୍ୟ 5, ନାଟକ 5। ସ୍ୱାସ୍ଥ୍ୟ ଶାରୀରିକ ସୁସ୍ଥତା ପାଇଁ 10 ମାର୍କ ରହିବ। ମୌଳିକ ଗତିବିଧି, ଖେଳ କ୍ରୀଡ଼ା 5 ମାର୍କ, ଯୋଗ ପ୍ରାଣାୟାମ ପାଇଁ 10 ମାର୍କ ରହିବ।
ତାପରେ ଦେଖନ୍ତୁ, ମଧ୍ୟସ୍ତର ବିଷୟରେ ଏଠି ଦେଇଦେଇଛି। ମଧ୍ୟସ୍ତର ରହିଲା ଏପ୍ରିଲ ରୁ ସେପ୍ଟେମ୍ବର ଏବଂ ଅକ୍ଟୋବରରୁ ମାର୍ଚ୍ଚ, ଦୁଇଟି ପର୍ଯ୍ୟାୟ ହେବ। ମଧ୍ୟସ୍ତରରେ ଆମର ଟୋଟାଲ ପ୍ରଥମ ପର୍ଯ୍ୟାୟରେ 900 ମାର୍କ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 900 ମାର୍କ ରହିବ। ଏଠି ସେହିପରି FA 1, FA 2, SA 1, SA 2 ହେବ। FA 1, FAରେ 25 ନମ୍ବର ଏବଂ SAରେ 50 ନମ୍ବର ରହିବ। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ମଧ୍ୟ 25 ମାର୍କ ପାଇଁ ରହିଛି। ପ୍ରତି ବିଷୟରେ ଏଇଟା ରହିବ। ଆକଳନ ପାଇଁ ବିଷୟବସ୍ତୁ ଗୁଡ଼ିକ ରହିବ ଭାଷା 1, ଭାଷା 2, ଭାଷା 3, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା, ଏଥିସହିତ ବୃତ୍ତିଗତ ଶିକ୍ଷା। ଗଠନମୂଳକ ଆକଳନ ଯେଉଁ 25 ମାର୍କ ରହିବ, ମୌଖିକ 5 ମାର୍କ, ଲିଖିତ 15 ମାର୍କ ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ 5 ମାର୍କ। ସେହିପରି ସମାପ୍ତି ସୂଚକ ଆକଳନ 50 ନମ୍ବରର, ଲିଖିତ ହେବ 50 ମାର୍କ। ଏଠି ଦେଖନ୍ତୁ, କଳା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଶାରୀରିକ ସୁସ୍ଥତା ପାଇଁ ଲିଖିତ 20 ମାର୍କ ଏବଂ କାର୍ଯ୍ୟଦକ୍ଷତାମୂଳକ ପ୍ରଶ୍ନ ରହିବ 30 ମାର୍କ। ତାପରେ ବୃତ୍ତିଗତ ପାଇଁ 20 ନମ୍ବର ଲିଖିତ, ପ୍ରକଳ୍ପ ପୋର୍ଟଫୋଲିଓ ପାଇଁ 30 ମାର୍କ। ସମାପ୍ତି ସୂଚକ ଆକଳନ 2ରେ ଲିଖିତ 20 ମାର୍କ, କୌଶଳ ମେଳା 30 ମାର୍କ ରହିବ। ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ 25 ମାର୍କରୁ ଭାଷା 1, ଭାଷା 2, ଭାଷା 3, ଗଣିତ, ବିଜ୍ଞାନ, ସାମାଜିକ ପାଇଁ ଲିଖିତ 10, ପ୍ରକଳ୍ପ 10 ଏବଂ ଶିକ୍ଷାର୍ଥୀଙ୍କ ଡାଏରୀ 5, ଟୋଟାଲ ରହିଲା 25 ମାର୍କ। କଳା ଶିକ୍ଷାରେ ଦୃଶ୍ୟ କଳା 10, ସଙ୍ଗୀତ 5, ନୃତ୍ୟ 5, ନାଟକ 5। ସ୍ୱାସ୍ଥ୍ୟ ଶାରୀରିକ ସୁସ୍ଥତାରେ ବ୍ୟାୟାମ, ଗତିବିଧି ଓ କ୍ରୀଡ଼ା ପାଇଁ 10 ମାର୍କ, ଖେଳ 5, ଯୋଗ ଆସନ ପ୍ରାଣାୟାମ ପାଇଁ 10 ମାର୍କ। ସେହିପରି ବୃତ୍ତିଗତ ଶିକ୍ଷାରେ ଦକ୍ଷତାର ନିପୁଣତା ପାଇଁ 5 ମାର୍କ, ପ୍ରକ୍ରିୟାର ବୋଧଗମ୍ୟତା ପାଇଁ 5 ମାର୍କ, କାର୍ଯ୍ୟ ପ୍ରତି ମନୋଭାବ 5 ମାର୍କ, କାର୍ଯ୍ୟ ପୁସ୍ତକରେ ସମାପ୍ତି କରିଥିବା କାର୍ଯ୍ୟ ପାଇଁ 5 ମାର୍କ ଏବଂ ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ରହିଛି 5 ମାର୍କ। ତାପରେ ଦେଖନ୍ତୁ, ମା ପାଇଁ ଗଛଟିଏ। ମା ପାଇଁ ଗଛଟିଏ 3.0 କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି। ଜୁନ 5 ତାରିଖରୁ ଆରମ୍ଭ ହୋଇକି ସେପ୍ଟେମ୍ବର 30, 2026 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପତ୍ର ଆସିଥିଲା 27/5/2026ରେ। ଓସେପାର ପତ୍ର ସଂଖ୍ୟା 6098 ରହିଛି। 4/6/2026ରେ ପ୍ରତି ଜିଲ୍ଲାକୁ ପ୍ରେରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁଯାୟୀ Youth and Eco Club for Mission ଲାଇଫରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବିଦ୍ୟାଳୟରେ ସମ୍ବଳିତ ଫଟୋଚିତ୍ରକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଅପଲୋଡ କରିବାକୁ ପଡ଼ିବ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଜିଲ୍ଲାସ୍ତରୀୟ ଅଧିକାରୀ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଆପଣଙ୍କ ସକ୍ରିୟ ଅଂଶଗ୍ରହଣ ଆବଶ୍ୟକତା ରହିଛି। କୈଶୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମେସିନର ବ୍ୟବସ୍ଥା ଓ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା, ଯାହାକି ରହିଛି 7 ନମ୍ବର ପଏଣ୍ଟ। ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସ୍ତରରେ ଯେଉଁ ଛାତ୍ରୀମାନେ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ ଏହାକୁ କରାଯିବ। ଏହି ମେସିନ୍ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ 379ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହା କିପରି କାର୍ଯ୍ୟକ୍ଷମ ରହିବ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦେବା ଆବଶ୍ୟକ ଏବଂ ମା ମାନେ ସେମାନଙ୍କ ଝିଅମାନଙ୍କୁ ଏସବୁ ବିଷୟରେ ଅବଗତ କରାଇବେ। ଏଥିସହିତ ସ୍ୱଚ୍ଛ ପାନୀୟ ଜଳର ଉପଲବ୍ଧତା ଏବଂ ଶୌଚାଳୟର ଉପଯୁକ୍ତ ବ୍ୟବହାରକୁ ସୁନିଶ୍ଚିତ କରାଇବା କଥା କୁହାଯାଇଛି। ତାପରେ ଆସିଛି 8 ନମ୍ବର, ସ୍ୱଚ୍ଛତା ପକ୍ଷ ପାଳନ 2000। ସ୍ୱଚ୍ଛତା ହିଁ ସେବା। ପ୍ରତି ବର୍ଷ ପରି ଏହି ବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ପ୍ରତି ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟମାନଙ୍କୁ ଅନୁଦାନ ମଧ୍ୟ ଯୋଗାଇ ଦିଆଯାଉଛି। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସମସ୍ତେ ଜଡ଼ିତ ହେବା ଆବଶ୍ୟକ ରହିଛି। ଘରେ ଘରେ ତ୍ରିରଙ୍ଗା 2026। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ 9/8/2026ରୁ 17/8/2026 ପର୍ଯ୍ୟନ୍ତ ପାଳନ କରାଯିବ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର 20015 30/7/2026 ଏବଂ ଓସେପାର ପତ୍ର 8429 1/8/2026ରେ ପ୍ରତି ଜିଲ୍ଲାକୁ ଏଥିପାଇଁ ପ୍ରେରଣ କରାଯାଇଛି। ତାପରେ ଆସିଲା ସୁରଭି 2026, 10 ନମ୍ବର ରହିଛି। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ହୁଏ, ଯାହାକି ବିଦ୍ୟାଳୟ, ଆଞ୍ଚଳିକ, ମଣ୍ଡଳ, ଜିଲ୍ଲା ସ୍ତରରେ ହୋଇଥାଏ। ଚଳିତ ବର୍ଷ ସୁରଭି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରତି ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଥିପାଇଁ ଅଭିଭାବକମାନେ ଜାଣି ରଖିବା ଉଚିତ ଯେ ସୁରଭି ପ୍ରତିଯୋଗିତାରେ ନିଜ ପିଲାମାନଙ୍କୁ ଭାଗ ନେବା ପାଇଁ ଉତ୍ସାହିତ କରିବେ।
ତାପରେ 11 ନମ୍ବର ରହିଛି ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଯାହାକି ଅଭିଭାବକଙ୍କର ଭୂମିକା କ'ଣ ରହିଛି ଦେଖିବା। Mobile phone, internet, social media, online game ଏବଂ କୃତ୍ରିମ ବୁଦ୍ଧିମତ୍ତା ପିଲାମାନଙ୍କ ଜୀବନର ଗୋଟେ ଅଙ୍ଗ ପାଲଟିଛି। ତେଣୁ ଏଥିରୁ ପିଲାମାନେ ବହୁତ କିଛି ଶିଖୁଛନ୍ତି, କିନ୍ତୁ ଅସାବଧାନତା ବା ଏହାକୁ ଅତ୍ୟଧିକ ବ୍ୟବହାର କଲେ ପିଲାମାନଙ୍କୁ ସାଇବର ବୁଲିଂ, ଅନଲାଇନ୍ ଠକେଇ, ଭୁଲ ସୂଚନା, ଅନୁପଯୁକ୍ତ ବିଷୟବସ୍ତୁ, ଡିଜିଟାଲ ନିଶା, ଗୋପନୀୟତାର ବିପଦ, ଅଜଣା ବ୍ୟକ୍ତିଙ୍କ ସଂସ୍ପର୍ଶ ଭଳି ବିଭିନ୍ନ ଅସୁବିଧାରେ ପକାଇଥାଇପାରେ। ତେଣୁ ପିଲାମାନଙ୍କୁ ସୁରକ୍ଷିତ, ସଚେତନ, ଦାୟିତ୍ୱବାନ କରିବା ଏବଂ ନୈତିକ ଡିଜିଟାଲ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ମିଳିତ ସହଯୋଗ ଏବଂ ଅଭିଭାବକ ଓ ବିଦ୍ୟାଳୟର ସହଯୋଗ ଆବଶ୍ୟକ। ତେଣୁ ଅଭିଭାବକମାନେ କ'ଣ କରିବେ? ପିଲାଙ୍କ ସହିତ ନିୟମିତ ଭାବେ ସେମାନଙ୍କ ଅନଲାଇନ୍ କାର୍ଯ୍ୟକଳାପ ବିଷୟରେ ଖୋଲା ଭାବରେ ଆଲୋଚନା କରିବେ। କୌଣସି ଅସୁବିଧା, ଭୟ, ଅନଲାଇନ୍ ଧମକ, ସନ୍ଦେହଜନକ ଘଟଣା ହେଲେ ନିର୍ଭୟରେ ଆପଣଙ୍କ ପିଲାଙ୍କୁ କହିବାକୁ ଉତ୍ସାହିତ କରନ୍ତୁ। ମୋବାଇଲ, କମ୍ପ୍ୟୁଟର, ଟିଭି, ଇଣ୍ଟରନେଟ୍ ବ୍ୟବହାର ପାଇଁ ପରିବାରରେ ସରଳ ଓ ସ୍ପଷ୍ଟ ନିୟମ ପ୍ରସ୍ତୁତ କରନ୍ତୁ। ଲେଖାପଢ଼ା, ଖେଳକୁଦ, ପୁସ୍ତକ ପଢ଼ିବା, ସୃଜନଶୀଳ କାର୍ଯ୍ୟ, ପରିବାର ସହ ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ପାସୱାର୍ଡ, ଓଟିପି, ବ୍ୟାଙ୍କ ସୂଚନା, ଆଧାର ନମ୍ବର, ଘରର ଠିକଣା, ବିଦ୍ୟାଳୟର ନାମ, ବ୍ୟକ୍ତିଗତ ଫଟୋ କିମ୍ବା ଭିଡ଼ିଓ କେବେ ଅଜଣା ବ୍ୟକ୍ତିଙ୍କ ସହିତ ସେୟାର ନ କରିବା ପାଇଁ ସୂଚନା ଦିଅନ୍ତୁ। ପିଲାମାନେ ବ୍ୟବହାର କରୁଥିବା ସୋସିଆଲ ମିଡ଼ିଆ ବିଷୟରେ ସଚେତନ ରୁହନ୍ତୁ। ଏଆଇ ବ୍ୟବହାର ସମୟରେ ପିଲାଙ୍କୁ ଶିଖନ୍ତୁ ଯେ ଏଆଇ ସବୁବେଳେ ସଠିକ ସୂଚନା ଦେଇନଥାଏ। ତେଣୁ ଯେଉଁ ସୂଚନା ମିଳୁଛି ତାକୁ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। ନିଜେ ମଧ୍ୟ ଡିଜିଟାଲ ଉପକରଣର ସନ୍ତୁଳନ ଓ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରି ପିଲାଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ସୁସ୍ଥ ଡିଜିଟାଲ ଅଭ୍ୟାସ ଗଢ଼ି ତୋଳନ୍ତୁ। ପ୍ରତିଦିନ 8-10 ଘଣ୍ଟା ଶୋଇବା, 1 ଘଣ୍ଟା ଖେଳକୁଦ, ବ୍ୟାୟାମ କରିବା, ସ୍କ୍ରିନ୍ ମୁକ୍ତ ପରିବାର ସମୟ କିଛି ବାହାର କରିବା, ପରିବାର ସଦସ୍ୟ, ସାଙ୍ଗମାନଙ୍କ ସହିତ ସାମ୍ନାସାମ୍ନି ବସି ସମୟ ବିତାଇବା, ଖାଇବା ସମୟରେ ମୋବାଇଲ, ଟିଭି ବ୍ୟବହାର କରିବା ନାହିଁ, ଶୋଇବାର ଅତି କମରେ 1 ଘଣ୍ଟା ପୂର୍ବରୁ ଡିଜିଟାଲ ଉପକରଣ ବନ୍ଦ କରିବା। ତାପରେ ବୟସ ଅନୁଯାୟୀ ଡିଜିଟାଲ ବ୍ୟବହାର ଦେଖନ୍ତୁ। 3 ବର୍ଷରୁ କମ୍ ବୟସର ପିଲାମାନଙ୍କ ସହିତ ପରିବାର ସଦସ୍ୟଙ୍କ ସହ ଭିଡ଼ିଓ କଲ୍ ବ୍ୟତୀତ ଆଉ କୌଣସି କାର୍ଯ୍ୟ କରାଯିବ ନାହିଁ। 6 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବ୍ୟକ୍ତିଗତ ଭିଡ଼ିଓ ଗେମ୍ ବ୍ୟବହାର କରିବାକୁ ଦେବା ନାହିଁ। 9 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏକାକୀ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। 12ରୁ 18 ବର୍ଷ ପିଲାମାନେ ସୋସିଆଲ ମିଡ଼ିଆ ବ୍ୟବହାରକୁ ଯଥାସମ୍ଭବ ବିଳମ୍ବ କରନ୍ତୁ। ବ୍ୟବହାର କରିବାକୁ ପଡ଼ିଲେ ଅଭିଭାବକଙ୍କ ମାର୍ଗଦର୍ଶନ, ବୟସ ଉପଯୁକ୍ତ ଆପ୍ ବ୍ୟବହାର, ଗୋପନୀୟତା ସେଟିଂ, ଡିଜିଟାଲ ନାଗରିକତା ଓ ଦାୟିତ୍ୱପୂର୍ଣ୍ଣ ଅନଲାଇନ୍ ବ୍ୟବହାର ବିଷୟରେ ଶିଖାନ୍ତୁ। ତାପରେ ପିଲାମାନଙ୍କୁ ଏହି ପାଞ୍ଚଟି କଥା ଶିଖାନ୍ତୁ। ଭାବିଚିନ୍ତି କ୍ଲିକ୍ କର, ବ୍ୟକ୍ତିଗତ ସୂଚନା ଗୁପ୍ତ ରଖ, ଅଜଣା ବ୍ୟକ୍ତିକୁ ବିଶ୍ୱାସ କର ନାହିଁ, କୌଣସି ସମସ୍ୟା ହେଲେ ତୁରନ୍ତ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ବା ବିଶ୍ୱସ୍ତ ବ୍ୟକ୍ତିଙ୍କୁ ଜଣାଅ। ଅଭିଭାବକମାନେ ଏହି ଲକ୍ଷଣ ପ୍ରତି ସଚେତନ ରହିବା ଆବଶ୍ୟକତା ରହିଛି। ମୋବାଇଲ, ଇଣ୍ଟରନେଟ୍ ଅତ୍ୟଧିକ ସମୟ ବିତାଇବା, ଡିଜିଟାଲ ଉପକରଣ ବ୍ୟବହାର ପରେ ରାଗ, ଭୟ, ଚିନ୍ତା, ଉଦାସୀନତା ଦେଖାଯିବ। ପରିବାର, ସାଙ୍ଗସାଥି କିମ୍ବା ଖେଳକୁଦରୁ ଦୂରେଇ ଯିବା, ଅନଲାଇନ୍ କାର୍ଯ୍ୟକଳାପ ଲୁଚେଇବା, ପାଠପଢ଼ା, ପଢ଼ାଶୁଣା, ନିଦ୍ରା କିମ୍ବା ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସିବା। ସମସ୍ୟା ହେଲେ କ'ଣ କରିବେ? ପିଲାଙ୍କ କଥା ଧୈର୍ଯ୍ୟର ସହ ଶୁଣନ୍ତୁ, ଅଯଥା ଦୋଷ ଦିଅନ୍ତୁ ନାହିଁ। ସନ୍ଦେହଜନକ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ, ପ୍ରମାଣ ସଂରକ୍ଷଣ କରନ୍ତୁ। ବିଶେଷ କରି ଆବଶ୍ୟକ ହେଲେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930କୁ ବ୍ୟବହାର କରନ୍ତୁ। ତେଣୁ ଏଠି ରହିଛି ସମସ୍ତଙ୍କର ଦାୟିତ୍ୱ, ଏଥିପ୍ରତି ଦୃଷ୍ଟି ଦେବା। ତାପରେ 12 ନମ୍ବର ଅଛି ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କର ଭୂମିକା। ପିତାମାତାଙ୍କର ସହଭାଗିତା କାହିଁକି ଆବଶ୍ୟକ ନା, ଦେଖନ୍ତୁ, ପିଲାମାନେ ଯଦି ବୃତ୍ତି ଚୟନ କରନ୍ତି, କେବଳ ଗୋଟିଏ ବିଷୟ କିମ୍ବା ଚାକିରି ବାଛିବା ନୁହେଁ, ବରଂ ସେମାନଙ୍କର ଆଗ୍ରହ ଅନୁଯାୟୀ ବାଛିବା ଆବଶ୍ୟକ ରହିଛି। ତେଣୁ ଆମର ସାମୂହିକ ଲକ୍ଷ୍ୟ ହେବା ଆବଶ୍ୟକ ଯେ ନିଜର ଆଗ୍ରହ, ଦକ୍ଷତା ଚିହ୍ନଟ କରିବାରେ ସହାୟତା କରିବା। ପିତାମାତା, ବିଦ୍ୟାଳୟ ଓ ବୃତ୍ତି ବିଶେଷଜ୍ଞଙ୍କ ମିଳିତ ସହଯୋଗରେ ପିଲାମାନଙ୍କୁ ସଠିକ ବୃତ୍ତି ପଥ ବାଛିବା ପାଇଁ ସହାୟତା କରିବା। ପିଲାମାନଙ୍କୁ ଆତ୍ମବିଶ୍ୱାସୀ, ସ୍ୱାଧୀନ, ଦାୟିତ୍ୱବାନ ହେବାରେ ସାହାଯ୍ୟ କରିବା। ବିଭିନ୍ନ ବୃତ୍ତି ଓ ଶିକ୍ଷା ସୁଯୋଗ ବିଷୟରେ ସଠିକ ସୂଚନା ପ୍ରଦାନ କରିବା। ତାପରେ ଦେଖନ୍ତୁ, ପିତାମାତା କିପରି ପିଲାମାନଙ୍କର ବୃତ୍ତି ମାର୍ଗଦର୍ଶନରେ ସହଭାଗୀ ହୋଇପାରିବେ। ପ୍ରଥମେ ପିଲାମାନଙ୍କର ଆଗ୍ରହ, ଦକ୍ଷତାକୁ ବୁଝନ୍ତୁ। ତାପରେ ସ୍ପଷ୍ଟ ଭାବେ କଥାବାର୍ତ୍ତା ହୁଅନ୍ତୁ। ବିଭିନ୍ନ ବୃତ୍ତି ବିଷୟରେ ସଚେତନ କରନ୍ତୁ। ତୁଳନା କରନ୍ତୁ ନାହିଁ। ଆତ୍ମବିଶ୍ୱାସ ଓ ମନୋବଳ ବଢ଼ାନ୍ତୁ। ସ୍ୱାଧୀନ ନିଷ୍ପତ୍ତି ନେବାକୁ ପ୍ରେରଣା ଦିଅନ୍ତୁ। ଭବିଷ୍ୟତ ପାଇଁ ଯୋଜନା କରିବାକୁ ଶିଖାନ୍ତୁ।
ବ୍ୟବହାରିକ ଅନୁଭୂତି ପାଇଁ ଉତ୍ସାହିତ କରନ୍ତୁ। ତାପରେ ଆସିଲା ଜୀବନ କୌଶଳ ବିକାଶରେ ସହଯୋଗ କରନ୍ତୁ। ଶିକ୍ଷକ ଓ ବୃତ୍ତି ବିଶେଷଜ୍ଞଙ୍କ ସହ ସମ୍ପର୍କ ରଖନ୍ତୁ। ନିଜେ ଏକ ପ୍ରେରଣାଦାୟକ ବ୍ୟକ୍ତି ହୁଅନ୍ତୁ। ତାପରେ 13 ନମ୍ବର ଅଛି, ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ସୁବିଧା ସୁଯୋଗ ବିଷୟରେ ଆଲୋଚନା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟୀକରଣ ପାଇଁ ଆପ୍ର ସହାୟତା ନେବାର ରହିଛି। ଚିହ୍ନଟୀକରଣ ହୋଇଥିବା ସମସ୍ତ ଶିକ୍ଷାର୍ଥୀଙ୍କ ତଥ୍ୟ ୟୁଡାଇସ୍ ପୋର୍ଟାଲରେ ଅପଲୋଡ କରିବା। ବିଦ୍ୟାଳୟରେ ନାମଲେଖା ସମୟରେ ଯେକୌଣସି ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ବଞ୍ଚିତ କରିବା ନାହିଁ। ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥାନକୁ ନିଶ୍ଚିତ କରିବା। ବିଦ୍ୟାଳୟରେ ଆୟୋଜିତ ପରୀକ୍ଷାରେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଅତିରିକ୍ତ ସମୟ ଅବଧି ଏବଂ ସହାୟକ ଲେଖାଳିର ବ୍ୟବସ୍ଥା କରିବା। ବ୍ଲକ ସ୍ତରରେ ଯେଉଁ ଡାକ୍ତରୀ ପରୀକ୍ଷା ଶିବିର ଆୟୋଜିତ ହେଉଛି, ସେଠି ପିଲାମାନଙ୍କୁ ନେବା। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ଉପକରଣ ଯୋଗାଇ ଦେବା। ବ୍ଲକ ସ୍ତରରେ ଶିକ୍ଷକ ଅଭିଭାବକଙ୍କ ନିମନ୍ତେ ପ୍ରଶିକ୍ଷଣର ବ୍ୟବସ୍ଥା କରିବା। ବ୍ଲକ ସ୍ତରରେ ସକ୍ଷମ କେନ୍ଦ୍ର, ସମ୍ବଳ କେନ୍ଦ୍ର ଆଦି ପ୍ରସ୍ତୁତ କରିବା। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ସମ୍ବଳ ଯୋଗାଇ ଦେବା ପାଇଁ ବ୍ଲକ ସ୍ତରରେ 2 ଜଣ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଗୋଷ୍ଠୀ ସମ୍ବଳ, ପଞ୍ଚାୟତ ସ୍ତରରେ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଥାନ୍ତି। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ବିଦ୍ୟାଳୟରେ ବାଧାମୁକ୍ତ ଯାତାୟାତ ନିମନ୍ତେ ର୍ୟାମ୍ପ, ହ୍ୟାଣ୍ଡରେଲ୍, ପ୍ରତିବନ୍ଧକ ମୁକ୍ତ ଶୌଚାଳୟ ନିର୍ମାଣ କରାଯାଇଛି। ବ୍ଲକ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେଉଛି। ଦୃଷ୍ଟିବାଧିତ ପିଲାମାନଙ୍କୁ ବ୍ରେଲି ବହି ପ୍ରଦାନ କରାଯାଉଛି ଏବଂ ସ୍ୱଳ୍ପ ଦୃଷ୍ଟିବାଧିତ ପିଲାମାନଙ୍କୁ ବଡ଼ ଛପା ବହି ଦିଆଯାଉଛି। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସହାୟତା ଭତ୍ତା ହେଉଛି 5000 ଟଙ୍କା, ଯାତାୟାତ ଭତ୍ତା ହେଉଛି 2000 ଟଙ୍କା, ପଠନ ସହାୟକ ଭତ୍ତା 5000, ବାଳିକା ଶିକ୍ଷାବୃତ୍ତି 2000 ଟଙ୍କା। ବିଦ୍ୟାଳୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଜାତୀୟ କୃମିନାଶକ ଦିବସ, ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ସୁସ୍ଥତା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସାପ୍ତାହିକ ଲୌହ ଓ ଫଲିକ ଏସିଡ ପରିପୂରକ ଟାବଲେଟ ପ୍ରଦାନ କରାଯାଉଛି। ତାପରେ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କରାଯିବ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଘୋଷଣା କରିବେ। ଏହା ଥିଲା ଆମର 2026ରେ ହେବାକୁ ଥିବା PTM ବୈଠକର ଆଲୋଚ୍ୟ ବିଷୟ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମତାମତ ଦେବେ। ଯେଉଁ ବନ୍ଧୁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।